ମଣ୍ଡିରୁ ମିଲର ଧାନ କିଣି ନଥିବାରୁ ଚାଷୀଙ୍କ ଅସନ୍ତୋଷ। କଟକ ଜିଲ୍ଲା କିଶନନଗର ଅନ୍ତର୍ଗତ ସିର୍ଲୋ ସମବାୟ ସମିତିରେ ପଞ୍ଜୀକରଣ କରିଛନ୍ତି ତିନିଟି ପଞ୍ଚାୟତର 400ରୁ ଅଧିକ ଚାଷୀ। ଗତକାଲି ସୋସାଇଟି ତରଫରୁ ମଣ୍ଡିରେ ଧାନ ଦେବା ପାଇଁ ଦିନ ଧାର୍ଯ୍ୟ ହୋଇଥିଲା, କିନ୍ତୁ ମିଲର ନ ଆସିବା କାରଣରୁ ବହୁ ସମୟ ଧରି ଖରାରେ ଖୋଲା ଆକାଶ ତଳେ ଚାଷୀମାନେ ବସି ରହିଥିଲେ। ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ତାରିଖ ଧାର୍ଯ୍ୟ ହୋଇଥିଲେ ବି ଧାନ ବିକ୍ରି ହୋଇନାହିଁ। ତେଣୁ ଚାଷୀ ନିରାଶ ହୋଇଛନ୍ତି।
ଫେବୃଆରୀ 15 ତାରିଖରେ ମୋର ଟୋକନ ଥିଲା, ଟୋକନ ନମ୍ବର 182। କିନ୍ତୁ ବଡ଼ ଦୁଃଖର କଥା, 30 କୁଇଣ୍ଟାଲ ଥିଲା ମୋର ଧାନ। ଆଜି ପର୍ଯ୍ୟନ୍ତ, ଆଜି ବୋଧେ 15 ତାରିଖ ହେଇଗଲା, ଗୋଟେ ମାସ ଧରି ଆମର ଧାନ ଉଠି ପାରୁନାହିଁ, ଏଇଠି ଥୁଆ ହେଇଛି। ଆଜି ଆଣି ସକାଳୁ ଗଦା କରିଛୁ। ବିଧି ବ୍ୟବସ୍ଥାକୁ ସଜାଡ଼ିଲେ ଚାଷୀମାନେ ଉପକୃତ ହେବେ। ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଉ।
ମୁଁ ସେକ୍ରେଟାରୀ ମହାଶୟଙ୍କୁ ପଚାରିଲି, କେମିତି କ'ଣ କେଉଁ ସିଷ୍ଟମରେ ଧାନ, ଯେଉଁ ଆମର ତ ତିନିଟା ଡେଟ୍ ଫେଲୁଅର୍ ହେଇଗଲାଣି, କେଉଁ ସିଷ୍ଟମରେ ଧାନ ଦିଆହେଉଛି? ସେକ୍ରେଟାରୀ କହିଲେ, ଆମର ସିରିଏଲ୍ 1ରୁ ଗଣା ହେବ, ଯେତିକି ଯେଉଁ ଲୋକଙ୍କ ସରିଯିବ 400 କୁଇଣ୍ଟାଲ, ସେଇ 400 କୁଇଣ୍ଟାଲ ସରିଯିବ। ତେଣୁକରି ସେକ୍ରେଟାରୀ ଏଇଆ ପଚାରିଲି। ସେକ୍ରେଟାରୀ ଯେତେବେଳେ ଏଇଆ କହିଲେ, ମୁଁ ବାଧ୍ୟ ହୋଇ ମୁଁ କହିଲି, ନାଇଁ ନାଇଁ, ଆମେ କେମିତି ଧାନ ଦେବୁ? ସେଠୁ ଧାନ ଆଣି ଆଜି ଏଠି ଆସି ଜବରଦସ୍ତ ପକେଇକି ବସିଛୁ ଆଉ କ'ଣ।
ଲୋକମାନଙ୍କୁ ମଧ୍ୟ କହିଦେଇଛି ଯେ ଏଠି ଖରାରେ ବସନ୍ତୁନି, ମୁଁ ନିଜେ ଜଗିଛି ଏଠି। ଆପଣ ନିରାପଦରେ ଘରକୁ ଯାଆନ୍ତୁ ଏବଂ 3ଟା ବେଳେ ଆସିବେ, ଗାଡ଼ି ଆସି ପହଞ୍ଚିବ, ମୋର କଣ୍ଟାବାଲା ଆସିବେ, ଆପଣଙ୍କ ଧାନ ମୁଁ ଉଠେଇବି। ଯେହେତୁ ମୁଁ ଆପଣଙ୍କୁ ଆଜି ଡାକିଛି ଏବଂ ଟୋକନର ବ୍ୟବସ୍ଥା କରିଛି, ତେଣୁ ମୁଁ ନିରାପଦରେ ଉଠେଇବି। ଆପଣମାନେ ଘରକୁ ଯାଆନ୍ତୁ, ମୁଁ ଏଠି ଜଗିଛି।